ପରିହତ୍ୟା ମାମଲା ନେଇ ବିଜେପିର ପଦଯାତ୍ରା। ରବିବାର ସକାଳୁ ଏହି ପଦଯାତ୍ରା କରାଯାଇଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ଯଦୁପୁର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରାରେ ବିଜେପି ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ଜିଲ୍ଲା ସଭାପତି ସମେତ ବହୁ ବିଜେପି ନେତା ଯୋଗ ଦେଇଥିଲେ। ଲିଙ୍ଗରାଜ ପ୍ରଭୁଙ୍କଠାରୁ ଆଜ୍ଞାମାଳ ଧରି ଏହି ପଦଯାତ୍ରା ଆରମ୍ଭ କରାଯାଇଛି।
କାହିଁକି ଅରୁଣ ସାହୁ ପାଟିରେ ତୁଣ୍ଡି ମାରିକି ରହିଛନ୍ତି ବର୍ତ୍ତମାନ ଲୋକ? କାରଣ ତୁମେ ଲୋକ ପ୍ରତିନିଧି, ଯେତେବେଳେ ଲୋକଙ୍କ ମନରେ ସନ୍ଦେହ ଆସୁଛି, ଏଇଟା ପ୍ରଥମ କର୍ତ୍ତବ୍ୟ ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ଏବଂ ଲୋକଙ୍କୁ ସ୍ପଷ୍ଟୀକରଣ ଦେବେ ଯଦି ଆପଣ ଠିକ ଅଛନ୍ତି। ଦାବି ହେଉଛି ଆଜ୍ଞା, ଅରୁଣ ସାହୁଙ୍କୁ ବହିଷ୍କାର କରନ୍ତୁ, ସିବିଆଇକୁ ତୁରନ୍ତ ଏ କେସ୍କୁ ହ୍ୟାଣ୍ଡ ଓଭର କରାଯାଉ ଏବଂ ଏଇ ଯୋଉ ଏସ୍ଆଇଟି ନାଁରେ ଚାଲିଛି, ଯୋଉ ନାଟକବାଜି ଚାଲିଛି, ତାକୁ ଆଜ୍ଞା ସେଟାକୁ ଜଲ୍ଦି ସ୍ଥଗିତ
ଆସିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ ଏଠି ଆରମ୍ଭ କରିଛି। ଏ ଆନ୍ଦୋଳନ ଏଠୁ ବିଭିନ୍ନ ନେତା ଓଡ଼ିଶାର ଆ ସାଙ୍ଗରେ ମିଶିବେ। ପ୍ରତ୍ୟେକ ଦିନ ଏମଏଲଏ ମାନେ, ଏମପି ମାନେ, ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକର୍ତ୍ତା। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ଏ ଲମ୍ବା ଯାତ୍ରା ଚାଲିବ ଏବଂ ସେଠି ଯୋଉ ଧାରଣା ଚାଲିଛି ଆଜିକି ଦୀର୍ଘ 18 ଦିନ ହେଲାଣି, ସେ ଧାରଣା ମଧ୍ୟ ଚାଲି ଉଦଯାପନ ସେଇଦିନ ହେବ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ପ୍ରେସର ରାଜ୍ୟ ସରକାରଙ୍କ ଉପରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।